ସରିଲା ଅପେକ୍ଷା, ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଆଉ କିଛି ଘଣ୍ଟାରେ ଛାତ୍ରଛାତ୍ରୀଙ୍କ ମୁହଁରେ ଫୁଟିବ ହସ। ଅପରାହ୍ନରେ ବାହାରିବ ରେଜଲ୍ଟ, ୱେବସାଇଟକୁ ଯାଇ କରିବେ ଚେକ୍। ସନ୍ଧ୍ୟା 6ଟାରୁ ୱେବସାଇଟରେ ହେବ ଉପଲବ୍ଧ। ଓଡ଼ିଆରେ ମିଳିବ ସାର୍ଟିଫିକେଟ୍। ହଁ ଦର୍ଶକ ବନ୍ଧୁ, ସରିଲା ଅପେକ୍ଷା, ଅପରାହ୍ନ ସମୟରେ ହିଁ ପ୍ରକାଶ ପାଇବ ମାଟ୍ରିକ ଫଳ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି। ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଆଜି ହିଁ ତାଙ୍କର ରେଜଲ୍ଟ ଜାଣିପାରିବେ। ୱେବସାଇଟରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସନ୍ଧ୍ୟା 6ଟାରୁ ଯାଇ ୱେବସାଇଟରେ ଉପଲବ୍ଧ ହେବ। ମାଟ୍ରିକ ରେଜଲ୍ଟ ପ୍ରକାଶ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏବେ ସୂଚନା ଦିଆଯାଇଛି। ଅପରାହ୍ନ 4ଟାରେ ବିଧିବଦ୍ଧ ଭାବେ ରେଜଲ୍ଟ ଘୋଷଣା ହେବ ଏବଂ ସନ୍ଧ୍ୟା 6ଟା ପରଠାରୁ ୱେବସାଇଟରେ ଉପଲବ୍ଧ ହେବ। ତେବେ ଆପଣମାନେ ଜାଣି ନିଅନ୍ତୁ ବୋର୍ଡର ୱେବସାଇଟଟି କ'ଣ ରହିଛି। ତେବେ ବୋର୍ଡର ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ପରୀକ୍ଷା ଫଳ ଦେଖିପାରିବେ। ଡେରି କରିବେନି, ସନ୍ଧ୍ୟା 6ଟା ପରେ ହିଁ ୱେବସାଇଟ୍ ଯାଇ ଆପଣମାନେ ନିଜର ନିଜର ରେଜଲ୍ଟ ପ୍ରକାଶ ପାଇଥିବା ଫଳକୁ ଜାଣିପାରିବେ। ଇଣ୍ଟରନେଟ୍ ସୁବିଧା ନଥିଲେ ମଧ୍ୟ ମୋବାଇଲ ମେସେଜ ମାଧ୍ୟମରେ ରେଜଲ୍ଟ ଜାଣିହେବ। ଏଥିପାଇଁ ମୋବାଇଲରେ OR 10 ଲେଖି ନିଜର ରୋଲ ନମ୍ବର ଲେଖି 5676750କୁ ପଠାଇଲେ ଆପଣମାନେ ପାଇପାରିବେ ଆପଣଙ୍କର ରେଜଲ୍ଟ। ଚଳିତ ବର୍ଷଠାରୁ ପ୍ରଥମ ଥର ପାଇଁ ଓଡ଼ିଆରେ ମାଟ୍ରିକ ସାର୍ଟିଫିକେଟ୍ ପାଇବେ ପରୀକ୍ଷାର୍ଥୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିଥିଲା। ରାଜ୍ୟରେ 5,61,979 ଜଣ ଛାତ୍ରଛାତ୍ରୀ 3082ଟି କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଏଥର ପ୍ରଥମ କରି ମାଟ୍ରିକ ସାର୍ଟିଫିକେଟ୍ ଓଡ଼ିଆରେ ମିଳିବ। ଉଭୟ ଓଡ଼ିଆ ଓ ଇଂରାଜୀରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଆଉ ଆଜି ହିଁ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ସନ୍ଧ୍ୟା ସମୟରେ ହିଁ ଆପଣମାନେ ୱେବସାଇଟକୁ ଯାଇ ଚେକ୍ କରିନେବେ। Bureau report, Odisha Bhaskar.